Audio Jungle.
କାର୍ଯ୍ୟଫର୍ଦ୍ଦ 14। କାର୍ଯ୍ୟଫର୍ଦ୍ଦ 14ରେ ଆମକୁ ଗୋଟେ ଗୀତଟିଏ ଦେଇଛି। ଶିକ୍ଷଣ କାର୍ଯ୍ୟ 1ରେ କହିଛି, ଆସ ତଳେ ଲେଖାଯାଇଥିବା ଗୀତଟିକୁ ଗାଇବା। ଆଚ୍ଛା, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ, ବଗିଚାରେ ରହି ମନ ମୋହେ, ଚଉଦିଗେ ବାସ ମହକାଇ ଦିଏ, ଦେବତାଙ୍କ ପାଦେ ପୂଜା ପାଏ, ଜଗତକୁ ମଧୁ ବାଣ୍ଟି ଦିଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ। ବନେ ଉପବନେ ଶୋଭା ପାଏ, ବାସନା ମୋହର ଥାଉ କି ନଥାଉ, ନାଲି ଟହ ଟହ ଦିଶୁଥାଏ, ଯୋଗୀ ଋଷିଙ୍କର ମନ ମୋହେ, ଝଡ଼ିଗଲେ ପଶୁ ଖାଦ୍ୟ ହୁଏ, ମୋ ପରି କହ ହେବ କିଏ? ଫୁଲଟିଏ ମୁଁ ଫୁଲଟିଏ, ପଙ୍କରୁ ସିନା ମୁଁ ଜାତ ହୁଏ, ଲକ୍ଷ୍ମୀ ମାଙ୍କର ପ୍ରିୟ ଅଟେ ମୁହିଁ, ପାଣିରେ ଫୁଟି ମୁଁ ହସୁଥାଏ, ହସି ହସି ଖୁସି ବାଣ୍ଟୁଥାଏ, ମୋ ପରି କହ ହେବ କିଏ? ଆରେ ବାহ, ବଢ଼ିଆ କବିତାଟିଏ ନାଇଁ? ଫୁଲ କହୁଛି ଯେ ମୁଁ ସବୁଆଡ଼େ ଥାଏ, ବଗିଚାରେ ଫୁଟୁଥାଏ, ମୋର ବାସ୍ନା ଥାଉ କି ନଥାଉ, ଯଦି ବି ବାସ୍ନା ଥାଏ ତ ଚାରିଆଡ଼େ ପୁରା ବାସିକିରି ଫଟେଇ ଦିଏ। ଆଉ ମୋତେ ଦେବତାଙ୍କ ପାଖରେ ପୂଜାରେ ମଧ୍ୟ ଲାଗେ, ମୋତେ ଦେବତାଙ୍କ ପାଦରେ ଥୁଆଯାଏ, ଆଉ ମୁଁ ଜଗତକୁ ମହୁ ବାଣ୍ଟିଥାଏ। ତ ମୋ ଭଳିଆ ଆଉ କିଏ ଅଛି? ମୁଁ ବଣରେ ଉପବନରେ ସବୁଆଡ଼େ ଶୋଭା ପାଏ, ଆଉ ମୋର ବାସନା ଥାଉ କି ନଥାଉ, ମୁଁ ନାଲି ଟହ ଟହ ଦିଶୁଥାଏ। ତ ମୋତେ ଦେଖିଲେ ଯିଏ ବି ନାହିଁ ତାର ମନ ଖୁସି ହେଇଯିବ। ଆଉ ମୁଁ ଯେତେବେଳେ ଝଡ଼ି ପଡ଼େ, ତାକୁ ମୋତେ ପଶୁମାନେ ବି ଖାଇଦିଅନ୍ତି। ତ ମୋ ଭଳିଆ କିଏ ଆଉ ହେବ? ମୁଁ ସିନା ପଙ୍କରେ ଫୁଟେ, କିନ୍ତୁ ମୋତେ ଲକ୍ଷ୍ମୀ ମା ବହୁତ ପସନ୍ଦ କରନ୍ତି। କିଏ କିରେ ସେଇଟା? ପଦ୍ମ ଫୁଲ ନାଇଁ? ପାଣିରେ ଫୁଟି ମୁଁ ହସୁଥାଏ, ହସି ହସି ଖୁସି ବାଣ୍ଟୁଥାଏ। ବଢ଼ିଆ କବିତାଟିଏ ଥିଲା। ଆମେ କବିତାଟିଏ ପଢ଼ି ନେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟରେ କ'ଣ ଆମକୁ କାମ ଦେଇଛି କରିନେବା। ଶିକ୍ଷଣ କାର୍ଯ୍ୟ 2। ଆସ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତଳେ ଦିଆଯାଇଥିବା କୋଠରୀରେ ଲେଖିବା। ଫୁଲ କେଉଁ କେଉଁ ସ୍ଥାନରେ ଫୁଟିବା କଥା କବିତାରେ କୁହାଯାଇଛି? କେଉଁ କେଉଁ ସ୍ଥାନରେ ଫୁଲ ଫୁଟିବା କଥା କହିଛି ନା ବଗିଚା, ଜଙ୍ଗଲ, ଜଳରେ ଫୁଟିବା କଥା କୁହାଯାଇଛି। ହେଲା, ଗୀତକୁ ଆଧାର କରି ଫୁଲର ଦୁଇଟି ଭଲ ଗୁଣ ବାଛି ଲେଖିବା। ଦୁଇଟା ଭଲ ଗୁଣ କ'ଣ ନା ଫୁଲର ଗୋଟିଏ ଭଲ ଗୁଣ ହେଉଛି ବାସନାରେ ସେ ଚଉଦିଗ ମହକାଏ, ଆଉ ଗୋଟିଏ ହେଉଛି ଫୁଲରୁ ମହୁ ମିଳେ। ହେଲା, ଦୁଇଟି ଭଲ ଗୁଣ ହେଇଗଲା। ଶିକ୍ଷଣ କାର୍ଯ୍ୟ 3। ଯେପରି ନିରିମଳ ଶବ୍ଦକୁ ଗଦ୍ୟ ରୂପରେ ଲେଖିଲେ ନିର୍ମଳ ହୁଏ, ସେହିପରି ତଳଲିଖିତ ଶବ୍ଦର ଗଦ୍ୟ ରୂପ ଖାଲି ଘରେ ଲେଖିବା। ଚଉଦିଗ, ଚଉଦିଗ ହେଉଛି କ'ଣ ଗଦ୍ୟ ରୂପ? ଚାରିଦିଗ ବା ଚତୁର୍ଦିଗ, ଚତୁର୍ଦିଗ। ବାସନା, ବାସନା ହେଲା, ବାସନା। ଶିକ୍ଷଣ କାର୍ଯ୍ୟ 4। ତୁମକୁ ଯେଉଁ ଫୁଲ ଭଲ ଲାଗେ ତା ବିଷୟରେ ତିନୋଟି ବାକ୍ୟ ଲେଖ। ତମକୁ କେଉଁ ଫୁଲ ଭଲ ଲାଗେ? ଯେଉଁ ଫୁଲଟି ଭଲ ଲାଗେ ତା ବିଷୟରେ ତିନୋଟି ବାକ୍ୟ ଲେଖ। ମୋତେ କିନ୍ତୁ ଗୋଲାପ ଫୁଲ ଭଲ ଲାଗେ, ତେଣୁ ମୁଁ ଗୋଲାପ ଫୁଲ ବିଷୟରେ ତମକୁ ଲେଖିଦେଉଛି। ତମକୁ ଯେଉଁ ଫୁଲ ଭଲ ଲାଗେ ତମେ ସେଇ ବିଷୟରେ ଲେଖିବ। ହେଲେ ଲେଖିବା ପୂର୍ବରୁ ମୁଁ ଗୋଟେ କଥା ମନେ ପକାଇ ଦିଏ ତମମାନଙ୍କୁ। ତମେମାନେ ସବୁ ଭିଡ଼ିଓ ଦେଖୁଛ, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କାହିଁକି ଜାଣିଛ? ଏଇଥିରେ ତମେ ସବୁ ଭିଡ଼ିଓ ପାଇବ। ତମର ଇଂଲିଶର ଉତ୍ଥାନର ମଧ୍ୟ ପାଇବ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି, ଦେଖିବ, ୱାର୍ଡ଼ ମିନିଂ ଭିଡ଼ିଓ, ଆଉ ଆମର ପିକ୍ଚର ସବୁ ଅଛି, ଅପୋଜିଟ୍ ୱାର୍ଡ଼ସ୍ ଅଛି, ସବୁର ଭିଡ଼ିଓ ତମେ ଏଥିରୁ ପାଇଯିବ। ହେଲା, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ମୋର ଆଉ ଗୋଟିଏ ଚ୍ୟାନେଲ ମଧ୍ୟ ଅଛି, ତାର ନାଁ ହେଉଛି ଦ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା। ତ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ମୁଁ ଏଠି ଲେଖିଦେଇଛି ନାଁଟି, ଦ ଇଂଲିଶ ହବ୍ ୱିଥ୍ ଅର୍ଚ୍ଚନା।
ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ସେଥିରେ ମଧ୍ୟ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତମେ ଦେଖିବ। ତ ଚାଲ, ଏବେ ଗୋଲାପ ଫୁଲ ବିଷୟରେ ଲେଖିବା। ମୋତେ ଗୋଲାପ ଫୁଲ ଭଲ ଲାଗେ। ଏହା ବିଭିନ୍ନ ରଙ୍ଗର ମିଳେ। ଗୋଲାପ ଫୁଲର ବାସ୍ନା ବହୁତ ମିଠା। ଗୋଲାପ ଫୁଲରୁ ଅତର ତିଆରି ହୁଏ। ହେଲା, ଅତର ମାନେ କ'ଣ ଜାଣିଛ? ତମେ ଯେଉଁ ପରଫ୍ୟୁମ୍ ପକଉନ, ସେଣ୍ଟ ଯେଉଁ ଲଗାଉନ, ସେଇଟା। ହେଲା, ତ କାର୍ଯ୍ୟଫର୍ଦ୍ଦ 14 ସରିଗଲା। ଆଜି ଆମେ ଏଇଠି ରହିବା। ତ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଛି, ତ କମେଣ୍ଟ ସେକ୍ସନରେ ମୋତେ ଲେଖିକିରି ଜଣାଇବ ତୁମକୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ, ସମସ୍ତେ ଉପକୃତ ହୁଅନ୍ତୁ। ହେଲା, ତ ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.